ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ପଳାସପିଠିଆ ୟୁପି ସ୍କୁଲ ପରିସରରେ। ୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆରେ ଖେଳୁଥିବା ସମୟରେ ଗୋଟିଏ ହାଇଓ୍ବା ମାଡ଼ି ଆସିଥିଲା। ଏହି ସମୟରେ ବିଦ୍ୟାଳୟର ଘଣ୍ଟି ବାଜିଥିଲା ଛୁଟି ପାଇଁ। ସମୟ ପ୍ରାୟ 4ଟା। ପିଲାମାନେ ଦୌଡ଼ାଦୌଡ଼ି କରି ପଳାଇ ଆସିଥିଲେ ଶ୍ରେଣୀ ଗୃହକୁ। ଗୋଟେ 10 ଚକିଆ ହାଇଓ୍ବା OD 23 B 7483 number ଭାରସାମ୍ୟ ହରାଇ ଶ୍ରେଣୀ ଗୃହର ପଛପଟରେ କାନ୍ଥ ଭାଙ୍ଗି ପଶିଯାଇଥିଲା। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୋଲି କୁହନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଧରିତ୍ରୀ ସାହୁ। ଡ୍ରାଇଭର ଜଣକ ନିଜ ଘରକୁ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି। ଡ୍ରାଇଭରଙ୍କ ନାଁ ହେଉଛି ବିପିନ ମହାପାତ୍ରଙ୍କ ପୁଅ ରମେଶ ମହାପାତ୍ର।